ବିଶ୍ୱ ପ୍ରସିଦ୍ଧ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଙ୍କ ଘୋଷ ଯାତ୍ରା ଅନୁଷ୍ଠିତ। ବିଶ୍ୱର ଅନେକ ସ୍ଥାନରେ ପବିତ୍ର ରଥଯାତ୍ରା। ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ରଥରେ ବସି ମାଉସୀ ମା ମନ୍ଦିରକୁ ଯାତ୍ରା କରନ୍ତି। ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବ ମୁଖର। ଏହି କ୍ରମରେ କଳାହାଣ୍ଡି କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା, ଆମପାଣି, ଲଡୁଗାଁ ଏବଂ କୋକସରା ଗ୍ରାମରେ ମଧ୍ୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭକ୍ତି ଓ ଶ୍ରଦ୍ଧାର ସହିତ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପୂଜକ ଉମାକାନ୍ତ ଦାସ ପ୍ରାତଃ ସମୟରେ ରୀତିନୀତିରେ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଜଗତର ନାଥ ଜଗନ୍ନାଥଙ୍କ ଭକ୍ତ ଶଶିକାନ୍ତ ପଣ୍ଡା ମନ୍ଦିରରେ ଉପସ୍ଥିତ ହୋଇ ଛେରା ପହଁରା କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟି ସଭାପତି ଶ୍ରୀନାଥ ସରାବୁ, କମଳାକାନ୍ତ ପଣ୍ଡା, ସମ୍ପଦ ପଣ୍ଡା, ଗିରୀଶ ସରାବୁ, ହୃଷିକେଶ ବେଶ୍ରା, କାମଦେବ ବେଶ୍ରା, କୁଶ ସରାବୁ, ସୁଶାନ୍ତ ପୂଜାରୀ, କେଶବ ନାୟକ, ଶିବ ପାତ୍ର, ଗ୍ରାମର ଅନେକ ଭକ୍ତ ଜଗତର ନାଥ ଜଗନ୍ନାଥଙ୍କ ଘୋଷ ଯାତ୍ରାରେ ସାହାଯ୍ୟ ସହଯୋଗ କରିଥିଲେ।
ବହୁତ ଇଏରେ ଆଜି ବହୁତ ଭିଡ଼ ଥିଲା, ବେଶୀ ଗହଳି। ପରମ୍ପରା ହିସାବରେ ଆଜି ବହୁତ ଲୋକ ଥିଲେ। ଆମ କାଲି ବି ରଥଯାତ୍ରା ଥିଲା, ଆଜି ବି ରଥ ଟଣା ହେଇଥିଲା। ଭଗବାନ ବାଟେ ରହିଥିଲେ, ଆଜି ବି ଟଣା ହେଇଛି। ଆଜି ବହୁତ ଭିଡ଼ ଥିଲା, ବହୁତ ଲୋକର ସମାଗମ ଥିଲା। ବହୁତ ଆନନ୍ଦର ସହିତ, ଉଲ୍ଲାସର ସହିତ ଏବେ ରଥ ଟଣା କାର୍ଯ୍ୟ ସମାପନ ହେଇଛି।
ଏବଂ ପଡ଼ୋଶୀ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଭଜନ କୀର୍ତ୍ତନ, ହରିବୋଲ ଧ୍ୱନି ଦେଇ ଶ୍ରଦ୍ଧାର ସହିତ ରଥକୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ଏହି ରଥଯାତ୍ରାରେ ଆମପାଣି ଥାନା କର୍ମଚାରୀମାନେ ବହୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ରଥ ଟଣା କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।